ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ଯାହା ପଦବୀ ନାଁ ରହିଛି ସିକ୍ୟୁରିଟି ଅଫିସର। ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିବେ। ତେବେ ଏଥିରେ ଆଉ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, କେତେ ପଦବୀ ରହିଛି, କେମିତି ଆବେଦନ କରିବେ ଏବଂ ଆପ୍ଲିକେସନର ଶେଷ ତାରିଖ କେତେ ରହିଛି, ସେ ବିଷୟରେ ଏହି ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ବସ୍ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗିବ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନରେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ, ଯାହା ପୋଷ୍ଟ ନାଁ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହା ପୋଷ୍ଟ ନାଁ ରହିଛି ସିକ୍ୟୁରିଟି ଅଫିସର। ଓକେ, ଏଥିପାଇଁ ଆପଣମାନଙ୍କର ଟୋଟାଲି ଉପରେ ପୋଷ୍ଟ ରହିଛି 12ଟି। ଓକେ, କେଉଁ କାଟାଗୋରୀରେ କେତେ ପଦବୀ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ SC, ST, OBC, ଜେନେରାଲଙ୍କ ପାଇଁ। ଓକେ, ଏବଂ ଏଜ୍ ଲିମିଟ୍ କେତେ ହେବା ଦରକାର, କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନଙ୍କୁ ସିରିଏଲି କହୁଛି। ଓକେ, ଦେଖନ୍ତୁ, ଆପଣଙ୍କର ସିକ୍ୟୁରିଟି ଅଫିସର ପାଇଁ ଟୋଟାଲି ଉପରେ ପୋଷ୍ଟ ରହିଛି 12ଟି। ଏଥିପାଇଁ ଏଜ୍ ଲିମିଟ୍ କେତେ ହେବା ଦରକାର ନା ଆପଣଙ୍କର 25ରୁ 40 ବର୍ଷ ଭିତରେ, ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ଗୋଟେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେମିତି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ଓକେ, ଦେଖନ୍ତୁ, ଗ୍ରାଜୁଏସନ୍ ପାସ୍ କଲା ପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, କୋର୍ସ ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଗୋଟେ ଏକ୍ସପିରିଏନ୍ସ ରହିଛି, ଯଦି ଯେକୌଣସି ଅଫିସର ଗୋଟେ 5 ଇୟର୍ର ଏକ୍ସପିରିଏନ୍ସ ରହିଛି, ଯେମିତି ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ହେଉ, କିମ୍ବା ଆପଣ ଯଦି ପୋଲିସ ଅଫିସର ଗୋଟେ ଡେପୁଟି ସୁପରିଟେଣ୍ଡେଣ୍ଟ ହିସାବରେ 5 ବର୍ଷ କାମ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଅଦରୱାଇଜ୍ କିମ୍ବା ଆପଣଙ୍କର ଯଦି କୌଣସି କମାଣ୍ଡାଣ୍ଟ ଗୋଟେ 5 ଇୟର୍ କାମ କରିଛନ୍ତି ଆସିଷ୍ଟାଣ୍ଟ ଭାବେ, ତାହେଲେ ଏହାକୁ ଆବେଦନ କରିପାରିବେ। ଓକେ, କ୍ଲିଅର୍। ଦେନ୍ ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହିବ? ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଯେ ମିଡଲ୍ ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ୍ 2 ପାଇଁ ଏତିକି ଆପଣଙ୍କର ସାଲାରୀ ସ୍କେଲ୍ ରହିଛି, ଯେମିତି 31,705ରୁ, ଓକେ, ଏତିକି ସାଲାରୀ ସ୍କେଲ୍ ରହିଛି। ଏବଂ ଆପଣଙ୍କର ଟୋଟାଲି ଉପରେ ଏଜ୍ ଲିମିଟ୍ କେତେ ହେବା ଦରକାର, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଆପଣମାନେ ଜାଣିଲେ। ଦେନ୍ ଆପଣ କେମିତି ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଏବଂ ହଁ, ଆଉ ଗୋଟେ କଥା ଯେ ରିଲାକ୍ସେସନ୍ ଯେଉଁ ଏଜ୍ ଲିମିଟ୍ କାହା ପାଇଁ କେତେ ରହିଛି। ଦେଖନ୍ତୁ, SC, ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ, ପର୍ସନ୍ସ ୱିଥ୍ ଡିସାବିଲିଟି ପାଇଁ 10 ବର୍ଷ ରହିଛି, 5 ବର୍ଷ ରହିଛି ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଏବଂ ପର୍ସନ୍ସ ଅର୍ଡ଼ିନାରିଲି ଡୋମିସାଇଲ୍ ଏଥିପାଇଁ 5 ବର୍ଷ ଏବଂ ପର୍ସନ୍ ଆଫେକ୍ଟେଡ଼ 1984 ଇୟର୍ସ, ଏତିକି 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଓକେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆପଣଙ୍କର? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣଙ୍କର ଗୋଟେ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ଓକେ, ଗ୍ରୁପ୍ ଡିସ୍କସନ୍ ହେଇପାରେ, ନ ହେଇପାରେ। ଓକେ, ପର୍ସନାଲ୍ ଇଣ୍ଟରଭ୍ୟୁ ଉପରେ ଆପଣମାନଙ୍କୁ କହୁଛି। ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କ ଗୋଟେ 100 ମାର୍କର ଗୋଟେ ଇଣ୍ଟରଭ୍ୟୁ ହେବ। ଓକେ, 100 ମାର୍କର ହେଲେ ଆପଣ 55, 50% ମାର୍କ ରଖିଲେ ଆପଣ ପାସ୍ କରିବେ, ମାନେ ଜେନେରାଲ କାଟାଗୋରୀ 45%, SC, ST, OBC। Okay, ଯଦି ଆପଣଙ୍କର ଗ୍ରୁପ୍ ଡିସ୍କସନ୍ ହେଲା, ତାହେଲେ 30 ମାର୍କର ଗୋଟେ ଗ୍ରୁପ୍ ଡିସ୍କସନ୍ ହେବ। 35% ମାର୍କ ରଖିଲେ ଆପଣ ପାସ୍ କରିବେ SC, ST, OBC ମାନେ। 40% ମାର୍କ ରଖିଲେ ଜେନେରାଲ ମାନେ ପାସ୍ କରିବେ। ଇଏ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ବସ୍ ଏତିକି। ଏବଂ ଆପ୍ଲାଏ କେମିତି କରିବେ ଏବଂ କ'ଣ ଡକୁମେଣ୍ଟ ରହିଛି ଇଣ୍ଟରଭ୍ୟୁ ପାଇଁ ଏବଂ ପ୍ରୋସିଜର୍ କ'ଣ ରହିଛି। ଦେଖନ୍ତୁ, ପ୍ରିଣ୍ଟ ଆଉଟ୍ ଆପଣ କାଢ଼ିବେ କାହାର call letter, list of document, ଯାହା ସବୁ ଡକୁମେଣ୍ଟ ଦରକାର, ସେଇ ସବୁ ଡକୁମେଣ୍ଟକୁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି proof of date of birth ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମର ମାର୍କସିଟ୍, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍, କାଷ୍ଟ ସାର୍ଟିଫିକେଟ୍, ଏଇସବୁ ପ୍ରିଣ୍ଟ ଆଉଟ୍ କାଢ଼ିବେ ବା ସ୍କାନ୍ କରିକି ରଖିଥିବେ। ଓକେ, ରଖିଲା ପରେ ଆପଣ ଆବେଦନ କେମିତି କରିବେ? ଦେଖନ୍ତୁ, ସିମ୍ପଲି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଓକେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ହେଲେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେମିତି ଆପ୍ଲାଏ କରିବେ। ତିନିଟି ପ୍ରୋସେସ୍ ଗୋଟେ କୁହାଯାଇଛି, ଯେମିତି ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ଏବଂ ପେମେଣ୍ଟ ଫିସ୍ ଏବଂ ଫଟୋଗ୍ରାଫ, ସିଗ୍ନେଚର୍, ସ୍କାନ୍ କପି, ଏଇସବୁକୁ ଆପଣ ଧ୍ୟାନରେ ରଖିବା ଦରକାର। ଓକେ, ତାପରେ ଆପଣ କେମିତି ଆପ୍ଲାଏ କରିବେ, ପୁଣି ଆପ୍ଲିକେସନ୍ ଫି କେତେ ହେବା ଦରକାର। ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଇଣ୍ଟିମେସନ୍ ଚାର୍ଜ ରହିଛି ଏବଂ ଜେନେରାଲ ଅଦର କାଟାଗୋରୀ ପାଇଁ ଆପଣଙ୍କର application fee plus intimation charges 600 ଟଙ୍କା ରହିଛି। ଓକେ, ଗଲା, କ୍ଲିଅର୍। ଦେନ୍ ଆପଣଙ୍କର ସ୍କାନ୍ କପି ପାଖରେ ରଖିଥିବେ। ଯେମିତି ପୂର୍ବ ଆପ୍ଲିକେସନ୍ ଯେମିତି ଆପଣମାନେ ଭରନ୍ତି, ସେଇଭଳି ଏହାକୁ ଭରିବେ। ଏବଂ ଆପ୍ଲିକେସନ୍ ପ୍ରୋସିଜିଅର୍ ଦେଖନ୍ତୁ, ସିମ୍ପଲି www.bankofindia.co.in ଏଇ ସାଇଟ୍କୁ ଯିବେ। ଉପରେ ଥିବ କ୍ୟାରିୟର ଅପସନ୍, ସେଇଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ, କ୍ଲିକ୍ କଲା ପରେ ରିକ୍ରୁଟମେଣ୍ଟ ସ୍ପେଶାଲିଷ୍ଟ ସିକ୍ୟୁରିଟି ଅଫିସର, ସେଇଠି କ୍ଲିକ୍ କରିବେ। ଅପସନ୍ ଆସିଯାଇଥିବ ଆପ୍ଲାଏ ଅନଲାଇନ୍ ବୋଲି, ସେଇଠି କ୍ଲିକ୍ କରିକି ଆପଣ ଡିରେକ୍ଟଲି ଅନଲାଇନ୍ ଆପ୍ଲାଏ କରିପାରିବେ। ଯାହା ଶେଷ ତାରିଖ ରହିଛି ଆପଣଙ୍କର, ପୁଣି ଥରେ କହି ରଖୁଛି, ଶେଷ ତାରିଖ ରହିଛି 31/10/2018। ଆଜିଠାରୁ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି ଏବଂ ରିଲେଭାଣ୍ଟ ଡେଟ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ୟାରି ପୂର୍ବରୁ ଆପଣଙ୍କର ହେଇଥିବା ଦରକାର। ବାସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।